ଭଳିଆ ସେଭିଂ, ପୁରୁଷମାନେ ସେଭିଂ ହେଉଛନ୍ତି ନା, ସେଭିଂ କରିବେ ତ ଅତିକି ସୁନ୍ଦର ଲାଗିବ, କିନ୍ତୁ ଯଦି ଟିକେ ଏପଟ ସେପଟ କରିବେ କଟିଯିବ। ତେଣୁ ଭକ୍ତିରେ ରହିଲେ ଯେଉଁ ଟିକେ ଏପଟ ସେପଟ ହେଉଛି ନା, ଯେଉଁ ଚାରିଟା ମହାପାପ କହିଲି, ତାଠୁ ଆପଣ ଯଦି ଦୂରୀଭୂତ ରହିବେ, ଦୂରେଇ ରହିବେ, ତାହେଲେ ସୁନ୍ଦର ଭାବରେ ଆପଣଙ୍କର ସେଭିଂ ହେଇପାରିବ, ସୁନ୍ଦର ଲାଗିବ। ଭକ୍ତି ବହୁତ ସୁନ୍ଦର କରାଇବ ଆପଣଙ୍କୁ। କାହିଁକି ନା ଯାହାର ଅନ୍ତର ସୁନ୍ଦର ତାର ବାହାର ସୁନ୍ଦର। ଅନ୍ତର ଯଦି ପ୍ରବଳ ମଇଳା ଅଛି ନା, ବାହାର ଆପଣ ଯେତେ ସଫାସୁତୁରା କଲେ ସେ ଘରେ କେହି ରହିବେନି, କିନ୍ତୁ ଘର ଯଦି ସଫା ହେଇକି ଅଛି, ବାହାର କଚଡ଼ା ହେଲେ ବି ଚଳିବ। ଦୁଇଟା ଯାକ ପବିତ୍ରତା ନିହାତି ଦରକାର। କେହି କେହି କହନ୍ତିନି କି ଏ ବେଶଭୂଷା କାହିଁକି? ଏ ବେଶଭୂଷା ଦେଖିଲେ ଜଣଙ୍କର ବୈଷ୍ଣବ ପ୍ରତି, ଭଗବାନ ପ୍ରତି ସ୍ମରଣ ହୁଏ। ଏ ବସ୍ତ୍ରର ବି ବହୁତ ଭୂମିକା। ଆଜିକାଲି ବସ୍ତ୍ରକୁ ନେଇ ବହୁତ କିଛି ହେଉଛି, ବଳାତ୍କାର ସବୁ, କାହିଁକି ନା ଆମର ବସ୍ତ୍ର ହିଁ ଆମକୁ ପରିଚୟ ଦେଉଛି। ଯଦି ଜଣେ କୌଣସି ସ୍ତ୍ରୀ ଲୋକ ବହୁ ସୁନ୍ଦର ଭାବରେ ଅଙ୍ଗଭୂଷଣ ବା ଶାଢ଼ୀ ଠିକ ଭାବରେ ପରିଧାନ କରେ, ତାହେଲେ ଅନ୍ୟ ପୁରୁଷ ଲୋକ ଯିଏ ବି ଦେଖିଲେ ତାର କାମନା ବାସନା ଯେଉଁ ଅଛି, ଯେଉଁ ଜିନିଷଟା, ସେ ଜାଗ୍ରତ ହୁଏ ନାହିଁ। ଯଦି ଆମେ ପାଶ୍ଚାତ୍ୟ ଦେଶ ଭଳିଆ ଶରୀରକୁ ଅଧା ଉଲଗ୍ନ କରି ଆମେ ବୁଲିବା, ସେ ତା ଦ୍ୱାରା କ'ଣ ହବ? ଅନ୍ୟକୁ ଆମେ କାମନା ବାସନା ଦ୍ୱାରା ଉତ୍ପୀଡ଼ିତ କରୁଛନ୍ତି। ତେଣୁ ବସ୍ତ୍ରର ବି ବହୁତ ଭୂମିକା ଦରକାର। ଜଣେ ଚାକିରି କରିବା ପାଇଁ ଯେମିତି ପୋଲିସ କହିଲେ ନା, ବସ୍ତ୍ର ବି ଦରକାର, ଆଉ ଭିତରେ ସେ ସଚ୍ଚାଇ ସଚ୍ଚୋଟତା ଦରକାର କି ମୁଁ ଭଲ ଭାବରେ ଡ୍ୟୁଟି କରିବି। ତା ବୋଲି ନୁହଁ ସମସ୍ତଙ୍କୁ କୁହାଯାଉନି କି ବସ୍ତ୍ର ଆପଣ ପରିଧାନ କରନ୍ତୁ ବୋଲି, କିନ୍ତୁ ଅନ୍ତର୍ଶୁଦ୍ଧତା ପ୍ରଥମେ ଆପଣ ରଖନ୍ତୁ ହରି କୀର୍ତ୍ତନ ଦ୍ୱାରା। ହରି କୀର୍ତ୍ତନ ଦ୍ୱାରା ଆମର ମନ କେବଳ ସନ୍ତୁଷ୍ଟ ହେଇପାରିବ, ଅନ୍ୟ କୌଣସି ଉପାୟ ହିଁ ନାହିଁ। ହରେର ନାମ ହରେର ନାମ ହରେର ନାମ ଏବ କେବଲಂ କଲୌ ନାସ୍ତି ଏବ ନାସ୍ତି ଏବ ନାସ୍ତି ଏବ ଗତିରନ୍ୟଥା। ହରିନାମ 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 ହିଁ କେବଳ କଳିଯୁଗ ପାଇଁ ବାଟ। ନାସ୍ତି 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 ଏବ ନାସ୍ତି ଏବ ନାସ୍ତି ଏବ ତ୍ରିବାର କହିଲା ମାନେ ତାର ଗୁରୁତ୍ୱ ଦିଆଯାଉଛି ଅଧିକ, କି ୟା ବ୍ୟତୀତ ଅଲଗା କୌଣସି ରାସ୍ତା ହିଁ ନାହିଁ। ତେଣୁ କେହି କହିପାରନ୍ତି କି ହଁ ଖାଲି ତ ହରିନାମ କରିବା, ପୂଜା ପାଠ କାହିଁକି? ପୂଜା ପାଠ ବି କରିବା ଦରକାର, କାହିଁକି ନା କଳିଯୁଗରେ ଆମେ ଏତେ ଶୁଦ୍ଧ ନୁହନ୍ତି। ଯେମିତି ନବଧା ଭକ୍ତିର 9 ଜଣ ଶ୍ରବଣର କିଏ ହେଲେ ଗୁରୁ? ପରୀକ୍ଷିତ। ପରୀକ୍ଷିତଠୁ ଆଉ କେହି ଅଧିକା ଶୁଣିପାରିବେ ନାହିଁ। ନବଧା ଭକ୍ତି ଅଛି ନା, ଶ୍ରବଣମ କୀର୍ତ୍ତନମ ବିଷ୍ଣୁପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାକ୍ଷ୍ୟ ଆତ୍ମନିବେଦନମ। ଯୋଉ 9 ପ୍ରକାର ଭକ୍ତି କରାଯାଏ ଭଗବାନଙ୍କର, ପ୍ରଥମ ଭକ୍ତି ହେଉଛି ଶ୍ରବଣ, ଆପଣମାନେ ଏଠି ଯାହା କରୁଛନ୍ତି। ତେଣୁ ତାର ଗୁରୁ ହେଲେ ପରୀକ୍ଷିତ। ଶ୍ରବଣ କରନ୍ତୁ। ଏବଂ ଆମ ଶରୀରର ମୁଖ୍ୟ ଯୋଉ ଇନ୍ଦ୍ରିୟ ଅଛି ମନ, ମନ ହିଁ ସବୁ, ଏ ମନ ହିଁ ସବୁ ବନ୍ଧନର କାରଣ। ଏ ମନ ଚାହିଁଲେ ଝଗଡ଼ା ଲଗେଇବ, ମନ ଚାହିଁଲେ ମିତ୍ରତା କରିବ। ତେଣୁ ମନକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ମନ୍ତ୍ର, ମନସା ତ୍ରାୟତେ ଇତି ମନ୍ତ୍ର।